ନମସ୍କାର, ମୁଁ ଅଭିମନ୍ୟୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଶକ୍ତି ନ୍ୟୁଜ୍। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, ଖଣ୍ଡଗିରି ଯାତ୍ରାକୁ ନେଇ ଲାଗିଲା କଡ଼ା କଟକଣା। ଏଥର ଅପେରାରେ ହେବନି ଅଶ୍ଳୀଳ ନୃତ୍ୟ। ଯାତ୍ରା କମିଟି ଓ ପୋଲିସ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି। ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଚଳିତ ବର୍ଷ ଆସିବେ 12ଟି ଅପେରା ପାର୍ଟି। କିନ୍ତୁ ଏହି ମେଳା ପୂର୍ବରୁ ଯାତ୍ରାରେ item dance, double meaning dialogue ଉପରେ କଟକଣା ଲାଗୁ କରାଯାଇଛି। ଅଶ୍ଳୀଳ ରଙ୍ଗଢଙ୍ଗରେ ନୃତ୍ୟ ପରିବେଷଣ କରାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଜାରି ହୋଇଛି। ଅଶ୍ଳୀଳ ନୃତ୍ୟ ହେଲେ ଯାତ୍ରାକୁ ଅଧାରୁ ରୋକି ଦିଆଯିବ ବୋଲି କୁହାଯାଉଛି। ଏଥିପାଇଁ ଯାତ୍ରା କମିଟି ଏବଂ ପୋଲିସ ମିଳିତ ଭାବେ ନଜର ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିପାରେ କ୍ଷୀର। ପିଲାଙ୍କୁ ପୋଷଣ ଓ ପ୍ରୋଟିନ୍ ଯୋଗାଇବାକୁ ରାଜ୍ୟ ସରକାର ଏପରି ଏକ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥି ନିମନ୍ତେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ଏହାକୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ ହେଉଥିବା କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜର ରାଇରଙ୍ଗପୁରରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାର ଶୁଭାରମ୍ଭ କରାଯାଇଛି। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ 1184 ପିଲାଙ୍କୁ 200 ଗ୍ରାମ ଲେଖାଏଁ ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବା କାର୍ଯ୍ୟକ୍ରମରେ ଗତକାଲି ଶୁଭାରମ୍ଭ ହୋଇଛି। ପରେ ଏହା ସବୁ ସ୍କୁଲରେ ଲାଗୁ କରିବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ମନ୍ତ୍ରୀ କହୁଥିବାର ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ଦେଇ ପ୍ରଭାବିତ ହେଉଥିବା ବୈତରଣୀ ପରମେଶ୍ୱର ମହାଦେବ ମନ୍ଦିର ସଂଲଗ୍ନ ଅନୁସୟା ଘାଟରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ବୁଡ଼ ପକାଇଛନ୍ତି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 7 ଥର ମକର ବୁଡ଼ ପକାଇଥିଲେ। ପ୍ରଥମେ ପୋଲ ଉପରେ ଉପସ୍ଥିତ ହଜାର ହଜାର ଲୋକଙ୍କୁ ଅଭିବାଦନ ଗ୍ରହଣ କରିବା ସହ ନମସ୍କାର କରି ମକର ବୁଡ଼ ପକାଇଛନ୍ତି। କେନ୍ଦୁଝରରୁ ମଇଦାନ କେଲ ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଆସି ପ୍ରଥମେ ଘାଟରେ ପହଞ୍ଚିଥିଲେ। ପରେ ପାପନାଶିନୀ ବୈତରଣୀରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାର ବଡ଼ ସୁରାକ। ରାଜ୍ୟ ବାହାରକୁ ପଳାଇଗଲେ ତିନି ହତ୍ୟା ଷଡ଼ଯନ୍ତ୍ରକାରୀ। ଲେଡି ବ୍ରାଉନ ସୁଗର ମାଫିଆ ରମା ନାୟକ ସହ ପୁଅ ନିଲୁ, ତାର ସାଙ୍ଗ ସୁଶାନ୍ତଙ୍କୁ ନେଇ ରାଜ୍ୟ ବାହାରକୁ ପଳାଇ ଯାଇଛନ୍ତି ବୋଲି ସୂଚନା ମିଳିଛି। ସେମାନଙ୍କୁ ଧରିବାକୁ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଏସ୍କେୱାଇରେ ହୋଇଛି ବଡ଼ ଦୁର୍ନୀତି। ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ ବୋଲି ଆଜି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆୟୁଷ୍ମାନ ଯୋଜନା ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇକି ବି ଲୋକେ ପ୍ରତ୍ୟାଖ୍ୟାନ ହେଉଥିଲେ। ଅନେକ ସ୍ଥାନରେ ଲୋକ ମଧ୍ୟ ଶୋଷିତ ହେଉଥିଲେ। ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ। ପୂର୍ବ ସରକାରରେ ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଯୁଦ୍ଧରେ ଭାରତୀୟମାନଙ୍କର ମୃତ୍ୟୁ। ୟୁକ୍ରେନ ବିରୁଦ୍ଧରେ ରୁଷିଆ ପାଖାପାଖି 3 ବର୍ଷ ହେଲା ଯୁଦ୍ଧ ଚଳାଇଛି। ରୁଷିଆ ସେନାରେ ନିୟୋଜିତ ହୋଇ ଯୁଦ୍ଧ କରୁଥିବା କେତେଜଣ ଭାରତୀୟ ଯୁବକ ଇତିମଧ୍ୟରେ ପ୍ରାଣ ହରାଇଲେଣି। ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ସମ୍ପର୍କୀୟମାନଙ୍କ ଆକୁଳ ନିବେଦନ ସତ୍ତ୍ୱେ କିଛି ସୁଫଳ ମିଳୁନାହିଁ। ଅଧିକ ବେତନ, ଅନ୍ୟାନ୍ୟ ସୁବିଧା ପାଇବା ପ୍ରଲୋଭନରେ ଯାଇଥିବା ଭାରତୀୟମାନଙ୍କୁ ସେଠାରେ ଜବରଦସ୍ତ ସୈନ୍ୟବାହିନୀରେ ଭର୍ତ୍ତି କରାଯାଇ ଯୁଦ୍ଧ କରିବା ପାଇଁ ବାଧ୍ୟ କରାଯାଉଛି। ସେମାନଙ୍କୁ ଫେରାଇବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେନାରେ ନିଯୁକ୍ତ ହୋଇ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢୁଥିବା କେରଳର ଜଣେ ଯୁବକଙ୍କର ଇତିମଧ୍ୟରେ ମୃତ୍ୟୁ ଘଟି ସାରିଛି। ତାଙ୍କ ସମ୍ପର୍କୀୟ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ ହେଉଛି ବିନିଲ ଟିଭି। ଘର ହେଉଛି କେରଳର ତ୍ରିଶୂର ଜିଲ୍ଲାରେ ଓଡକାଞ୍ଚେରୀରେ ହୋଇଥିଲା ବେଳେ ତାଙ୍କ ସମ୍ପର୍କୀୟ ଜୈନ ଟି କେ, 27 ବର୍ଷ, ମଧ୍ୟ ଅଞ୍ଚଳର ବାସିନ୍ଦା। ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କୁ ବହୁବାର ନିବେଦନ କରାଯାଇଥିଲା ବୋଲି ବିନିଲଙ୍କ ସମ୍ପର୍କୀୟ କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ଦାମ 80,000 ଟପିଲା। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 430 ଟଙ୍କା ବୃଦ୍ଧି ପାଇ 80,007 ଟଙ୍କାରେ ପହଞ୍ଚିଛି। ତେବେ 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 73,400 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନାରେ ଗହଣା ଓ ଅନ୍ୟାନ୍ୟ ଜିନିଷ ପ୍ରସ୍ତୁତ ହେଉଥିବା ବେଳେ 24 କ୍ୟାରେଟ ହେଉଛି ସୁନା ବାର ଆଉ କଏନ୍ ତିଆରି ପାଇଁ ବ୍ୟବହାର କରାଯାଏ। ସୁନା ଭଳି ରୂପା ଦାମ ମଧ୍ୟ ବଢିଛି। ସୋମବାର ରୂପା କିଲୋ ପିଛା ଦାମ 1000 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 1,02,000 ଟଙ୍କା ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ। ଏଥିପାଇଁ ନୂଆଦିଲ୍ଲୀରେ ରାଜ୍ୟ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି ଗୋଟିଏ କାର୍ଡ ଦିଆଯିବ ବୋଲି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ଅବସରରେ ସୂଚନା ଦେଇଛନ୍ତି। ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେବା ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଆୟୁଷ୍ମାନ ଯୋଜନା ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ ହେବା ଫଳରେ ଏହି କାର୍ଡ ଦ୍ୱାରା ସାରା ଭାରତରେ ଯେକୌଣସି ସ୍ଥାନରେ ଉଭୟ ସରକାରୀ ଆଉ ଘରୋଇ ହସ୍ପିଟାଲରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ। ସୂଚନା ଅନୁଯାୟୀ, ରାଜ୍ୟରେ ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୁଷ ତେଲ କିଣାରୁ ଭାରତର ପଛଘୁଞ୍ଚା। ଆମେରିକା ଯେଉଁ ସଂସ୍ଥାଗୁଡ଼ିକ ଉପରେ କଟକଣା ଲଗାଉଛି, ସେମାନଙ୍କ ଠାରୁ ତେଲ ନ କିଣିବାକୁ ଭାରତ ନେଉଛି ନିଷ୍ପତ୍ତି। ରୁଷ ତେଲ ପରିବହନ କରୁଥିବା 183ଟି ଜାହାଜ ଉପରେ ମଧ୍ୟ ଆମେରିକା କଟକଣା ଲଗାଇ ସାରିଛି। ତେବେ ଏହି କଟକଣା ଲାଗୁ ହେବା ପୂର୍ବରୁ ଭାରତ ଯେଉଁ ତେଲ ମଗାଇଛି, ତାହା ପହଞ୍ଚିବାର କୌଣସି ଅସୁବିଧା ହେବ ନାହିଁ। ଭବିଷ୍ୟତରେ ଭାରତକୁ ନିଜ ରଣନୀତି ବଦଳାଇବାକୁ ପଡ଼ିବ। ଆମେରିକାର କଟକଣା ବିଷୟ ଜଣାପଡ଼ିବା ପରେ ଅଶୋଧିତ ତେଲର ବ୍ୟାରେଲ ପିଛା $81 ବୃଦ୍ଧି ପାଇଛି। ଭାରତୀୟ କମ୍ପାନୀଗୁଡ଼ିକ ରୁଷ ତେଲକୁ ନେଇ ପୁଣି ଥରେ ମୂଲଚାଲ ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଆମେରିକା, କାନାଡା, ବ୍ରାଜିଲ, ଗୁୟାନା ଓ ଓପେକ୍ ଅନ୍ୟ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ତେଲ ମଗାଇବା ଉପରେ ଭାରତ ବିଚାର କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଧୁ ପତ୍ନୀଙ୍କ ଉପରେ ପକାଇଲେ ଲୋଲୁପ ଦୃଷ୍ଟି। ବନ୍ଧୁଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀଙ୍କ ସହ କଲେ ଦୁଷ୍କର୍ମ। ବାରମ୍ବାର ଘଟି ଚାଲିଲା ଏମିତି ଘଟଣା। ଶେଷରେ ଏଇ ନେଇ ଖବର ପାଇବା ପରେ ପୀଡ଼ିତାଙ୍କ ସ୍ୱାମୀ ନିଜ ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ଛେଚି ଛେଚିକି ହତ୍ୟା କରିଛନ୍ତି। ଏପରି ଏକ ସାଂଘାତିକ ଘଟଣା ଉତ୍ତରପ୍ରଦେଶର ବଦଲାପୁର ଜିଲ୍ଲାରେ ଘଟିଛି। ଖବର ପାଇ ପୋଲିସ ପହଞ୍ଚିବା ପରେ ବାଥରୁମରେ ପଡ଼ି ତାଙ୍କ ମୃତ୍ୟୁ ହୋଇଥିବା ପୀଡ଼ିତାଙ୍କ ସ୍ୱାମୀ ପ୍ରଥମେ କହିଥିଲେ। ମାତ୍ର ବ୍ୟବଚ୍ଛେଦ ରିପୋର୍ଟରେ ସବୁ ସତ ସାମ୍ନାକୁ ଆସିଛି। ପୋଲିସ ପୀଡ଼ିତାଙ୍କ ସ୍ୱାମୀକୁ ବାନ୍ଧିଥିବା ବେଳେ ସେ ସବୁ କଥା ମାନି ଯାଇଥିଲେ ଏବଂ ସେ ହିଁ ହତ୍ୟାକାରୀ କରିଥିବା ପୋଲିସ କହିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାର ଏକ ବେଆଇନ ଖଣିରେ 100 ଜଣ ଶ୍ରମିକ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ଖଣିରେ ଫସି ରହିଥିବା ଏହି ଶ୍ରମିକମାନେ ବହୁ ମାସ ଧରି ଭୋକ ଓ ଶୋଷ ସହିତ ସଂଘର୍ଷ କରୁଥିଲେ। ଦକ୍ଷିଣ ଆଫ୍ରିକାର ଷ୍ଟିଲ ଫୋଣ୍ଟେନ ସହର ନିକଟସ୍ଥ ବଫେଲ ଫୋଣ୍ଟେନରେ ଥିବା ସୁନା ଖଣିରେ ପ୍ରାୟ 100 ଜଣ ଶ୍ରମିକ ଫସି ରହିଥିଲେ। ଯେତେବେଳେ ସେମାନଙ୍କୁ ବାହାର କରାଯାଇଥିଲା, ଜଣାପଡ଼ିଥିଲା ଯେ ସେମାନେ ଭୋକ ଏବଂ ଶୋଷ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ସମ୍ବନ୍ଧିତ ସୂଚନା ଶ୍ରମିକମାନଙ୍କ ଦ୍ୱାରା ମୋବାଇଲ ଫୋନ ମାଧ୍ୟମରେ ପଠାଯାଇଥିବା ଭିଡିଓରୁ ମିଳିଛି, ଯେଉଁଥିରେ ପ୍ଲାଷ୍ଟିକରେ ଗୁଡ଼ାଯାଇଥିବା ମୃତଦେହ ଦେଖାଯାଉଛି। Mining Affected Community United in Action Group ଅନୁଯାୟୀ, ଏପର୍ଯ୍ୟନ୍ତ 26 ଜଣ ଶ୍ରମିକଙ୍କୁ ଜୀବିତ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ସମୟରେ 18 ଜଣଙ୍କ ମୃତଦେହ ମଧ୍ୟ ବାହାର କରାଯାଇଛି। ତଥାପି ଏହି ଖଣି ଏତେ ଗଭୀର ଯେ ପ୍ରାୟ 500 ଶ୍ରମିକ ଏବେ ବି ସେଠାରେ ଫସି ରହିଛନ୍ତି। ଖଣିର ଗଭୀରତା 2.5 କିଲୋମିଟର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ପରେ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ନୂଆ ନିୟମ ଆଣିଛି ଭାରତୀୟ cricket control board. Team India ଖେଳାଳିଙ୍କ ଟଙ୍କା କାଟିବା ମୁଡରେ ରହିଛି ବିସିସିଆଇ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଖରାପ ପ୍ରଦର୍ଶନର ସମୀକ୍ଷା ହେଇଛି। ଏନେଇ ବିସିସିଆଇରେ ଏକ ବୈଠକ ହୋଇଥିଲା। ଏହି ମିଟିଂରେ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ ଗୌତମ ଗମ୍ଭୀର ଓ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ପ୍ରମୁଖ ଉପସ୍ଥିତ ଥିଲେ। ଦି ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁସାରେ, ବୈଠକରେ ଖେଳାଳିଙ୍କ ପ୍ରଦର୍ଶନ ଅନୁସାରେ ତାଙ୍କୁ ଟଙ୍କା ଦିଆଯିବା ଉପରେ ଆଲୋଚନା ହୋଇଛି। ଅର୍ଥାତ୍ ଯେମିତି ପ୍ରଦର୍ଶନ କରିବେ, ସେମିତି ପଇସା ପାଇବେ ଖେଳାଳି। ବିଶେଷ କରି ପିଙ୍କ ବଲ୍ କ୍ରିକେଟରେ କିଭଳି ଭଲ ପ୍ରଦର୍ଶନ କରିବେ, ସେ ଦିଗରେ ଅଧିକ ଧ୍ୟାନ ଦେବାକୁ ଏପରି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ଖେଳାଳିମାନେ ଆଉ ସେମାନଙ୍କ ପରିବାର ସହ ଯିବେ ନାହିଁ ବୋଲି ନିୟମ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋମବାର ସୁଦ୍ଧା ପ୍ରାୟ 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ ମୋଟ 21 କୋଟି 96 ଲକ୍ଷ ଟଙ୍କା କ୍ଷତିପୂରଣ ସିଧାସଳଖ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ଏ ନେଇ ବୀମା କମ୍ପାନୀମାନଙ୍କ ପକ୍ଷରୁ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟାକୁ ସୁଚାରୁ ରୂପେ ଜାରି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରାକୁ ଏକ ସ୍ୱତନ୍ତ୍ର ପୁରସ୍କାର ମିଳିଛି। ଆଇସିସି ବୁମରାକୁ ପ୍ଲେୟର ଅଫ the month ପୁରସ୍କାର ପାଇଁ ଚୟନ କରିଛି। ଡିସେମ୍ବର 2024 ପାଇଁ ଜସପ୍ରୀତ ବୁମରାକୁ ଏହି ପୁରସ୍କାର ଦିଆଯିବ। ଆଇସିସି ଏହାର ଅଫିସିଆଲ ୱେବସାଇଟ ମାଧ୍ୟମରେ ଏହି ସୂଚନା ସେୟାର କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଙ୍ଗଳବାର କହିଛନ୍ତି ଯେ ପିଓକେ ବିନା ଜମ୍ମୁ କାଶ୍ମୀର ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଏବଂ ସେଠାରେ ଆତଙ୍କବାଦୀ ତାଲିମ ଶିବିର ଚଳାଉଥିବା ପଡ଼ୋଶୀ ଦେଶକୁ କଡ଼ା ଚେତାବନୀ ଦେଇଛନ୍ତି। ଜମ୍ମୁ ଜିଲ୍ଲାରେ ଅଖନପୁରରେ ସଶସ୍ତ୍ର ବାହିନୀର ପୂର୍ବତନ ସୈନିକ ଦିବସ ପାଳନ ଅବସରରେ ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଜମ୍ମୁ ଜିଲ୍ଲାର ଅଖନୁରେ ସଶସ୍ତ୍ର ବାହିନୀର ପୂର୍ବତନ ସୈନିକ ଦିବସ ପାଳନ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ପିଓକେ ବିନା ଜମ୍ମୁ ଏବଂ କାଶ୍ମୀର ଅସମ୍ପୂର୍ଣ୍ଣ। ଏହା ପାକିସ୍ତାନ ପାଇଁ ଏକ ବିଦେଶୀ ଅଞ୍ଚଳ ବ୍ୟତୀତ ଆଉ କିଛି ନୁହେଁ। ସେ ଆହୁରି କହିଛନ୍ତି ଯେ ଆତଙ୍କବାଦୀ ବ୍ୟବସାୟ ଚଳାଇବା ପାଇଁ ପିଓକେରେ ଭୂମି ବ୍ୟବହାର କରାଯାଉଛି। ପିଓକେରେ ଆତଙ୍କବାଦୀ ତାଲିମ ଶିବିର ଚାଲିଛି। ପାକିସ୍ତାନ ଏପରି କାର୍ଯ୍ୟ ବନ୍ଦ କରିବା ଉଚିତ। ପାକିସ୍ତାନ 1965 ମସିହାରୁ ଅବୈଧ ଅନୁପ୍ରବେଶ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିଆସୁଛି। ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ପାକିସ୍ତାନ ପିଓକେରେ ଚାଲିଥିବା ଆତଙ୍କବାଦ ଶିବିରକୁ ବନ୍ଦ ନ କଲେ ତେବେ ତୁରନ୍ତ ଏହାକୁ ଧ୍ୱଂସ କରାଯିବ ବୋଲି ମନ୍ତ୍ରୀ କହୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଖବର ପ୍ରସାରଣ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।